ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଯେହେତୁ ବୁଧବାର, ଆମର ଚିକେନ୍ ଆସିଯାଇଛି। ଚିକେନ୍ ତ ମୁଁ ଯେତେବେଳେ ବି ଆମର ଆସେ ଚିକେନ୍, ମୁଁ ନର୍ମାଲି ଯେମିତି ହୁଏ ସେମିତି କରେ, କିନ୍ତୁ ଆଜି ତାକୁ ଆଉ ଗୋଟେ ପ୍ରକାର କରିବି। ଯେମିତି ଦେଖନ୍ତୁ, ମୁଁ ଆଗରୁ ତ ଆପଣମାନଙ୍କ ସହିତ ଦୁଇଟା ରେସିପି ସେୟାର କରିଛି, ଯେଉଁଟାକି ନର୍ମାଲ୍ ଯେମିତି ଆମେ ଆଜ୍ ୟୁଜୁଆଲ୍ ଘରେ କରନ୍ତି ସେମିତି ଥରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଥରେ କଟା ଛେଚା ମସଲାରେ କେମିତି ମୁଁ ବନାଏ ସେଟା ବି ସେୟାର କରିଥିଲି। ଆଜି ଆପଣଙ୍କ ସହିତ ଆଉ ଗୋଟେ ପ୍ରକାରର ରେସିପି ସେୟାର କରିବି, ଯେଉଁଟା ହେଉଛି ଗୋଟେ କୋରମା ଷ୍ଟାଇଲ୍ର ଚିକେନ୍ ମୁଁ ବନେଇବି। କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ ଏବେ ଧୋଇ ଦେଇଛି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଉଛି। ବାସ୍ ସେତିକି ସୋରିଷ ତେଲ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ। ବର୍ତ୍ତମାନ ମୁଁ ଏଥିରେ ଆଗରୁ ଅଦା ରସୁଣ ପେଷ୍ଟ ବନେଇଛି, ସେଥିରୁ କିଛି ପକାଉଛି ମୁଁ। ଅଳ୍ପ ଟିକେ ଜିରା ବଟା ଆଉ ଅଳ୍ପ ଟିକେ ଲଙ୍କା ପେଷ୍ଟ। ଲୁଣ ଆପଣ ଆପଣଙ୍କ ହିସାବରେ ପକାଇବେ, କାହିଁକିନା ମସଲାରେ ବି ପକାଇବେ, ସେଥିପାଇଁ ଚିକେନ୍ ହିସାବରେ ପକାଇବେ। ବର୍ତ୍ତମାନ ମୁଁ ଆକୁ ସବୁକୁ ମ୍ୟାରିନେଟ୍ କରି ନେଉଛି। ଭଲ ଭାବରେ ମ୍ୟାରିନେଟ୍ କରି ମୁଁ ଆକୁ କିଛି ସମୟ ଛାଡ଼ିଦେବି। ବର୍ତ୍ତମାନ ମୁଁ ଏଥିରେ କିଛି ଗୋଲମରିଚ ଗୁଣ୍ଡ ପକାଉଛି, ଆଉ କିଛି ଖଣ୍ଡ ଗରମ ମସଲା, ଯେଉଁଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ଏସବୁର ବଟା ମୁଁ ଅଳ୍ପ ଟିକେ ଦେଉଛି। ଏଥିରେ ଦେଇକି ମୁଁ ଆକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ନେଇଛି। ମୁଁ ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ବର୍ତ୍ତମାନ ତେଲ ଗରମ ହେଇଯାଇଛି। ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇକି ଆଳୁ ଗୁଡ଼ାକୁ ଭାଜି ନେବି ସବୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କିଛି ପିଆଜକୁ ତେଲରେ ଭାଜିଦେବି। ପୁରା ଭାଜିବିନି, ହାଲକା ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିକି ତାକୁ ମୁଁ ପେଷ୍ଟ ବନେଇବି। ଦେଖନ୍ତୁ, ଚିନି ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଥିରେ ବର୍ତ୍ତମାନ କିଛି କଟା ପିଆଜ ପକାଉଛି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ଜିରା ପେଷ୍ଟ ପକାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟ ପକାଉଛି। ମୁଁ ଭଲ ଭାବରେ ଏବେ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତ ନ ପକେଇକି ଆଉ ଗୋଟେ କ'ଣ ପକେଇଦେବି, ଲଙ୍କା ଗୁଣ୍ଡ, କରି ପାଉଡ଼ର ଆଉ କାଶ୍ମୀର ଚିଲି କଲର୍ ପାଇଁକା ମୁଁ ଆକୁ ପକାଇ ଦେଉଛି। ଦେଖନ୍ତୁ, ଅଦା ରସୁଣ ବର୍ତ୍ତମାନ ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ବର୍ତ୍ତମାନ ଏଥିରେ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ମୁଁ ବର୍ତ୍ତମାନ ଏଥିରେ ପକାଇଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ପିଆଜକୁ ଭାଜିକି ପେଷ୍ଟ ବନେଇଥିଲି, ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି।
ଦେଖନ୍ତୁ, ମୁଁ ମସଲା ସହିତ ଚିକେନକୁ ଭଲ ଭାବରେ ମିଶାଇ ଦେଇଛି। ମୁଁ ବର୍ତ୍ତମାନ ଏଥିରେ ଯେଉଁ ଆମର ଖଣ୍ଡ ମସଲା ବାଟିକି ରଖିଥିଲି, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଏସବୁର ପେଷ୍ଟକୁ ମୁଁ ବର୍ତ୍ତମାନ ଏଥିରେ ଦେଇଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଯେହେତୁ ମୁଁ ମ୍ୟାରିନେଟ୍ କଲାବେଳେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚିକେନରେ ପାଣି ଦେଇଦେଇଛି। ପାଣି ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଳୁ ଆଉ ଚିକେନ୍ ସିଝିଗଲେ ମୁଁ ତରକାରୀକୁ ଓହ୍ଲେଇ ଦେବି। ଆପଣମାନେ ଚାହିଁଲେ ଆକୁ ମାନେ କଷା ଟାଇପ୍ର ରଖିକି ଖାଇପାରିବେ। ମୋତେ ଯେହେତୁ ଝୋଳ ଦରକାର ଥିଲା, ସେଥିପାଇଁ ମୁଁ ମାନେ ଝୋଳ କରିଦେଇଛି। ଯଦି ମାନେ ଯେହେତୁ କୋରମା ଷ୍ଟାଇଲ୍ରେ ମୁଁ ବନେଇଛି, ସେଥିପାଇଁ ମାନେ ଅଳ୍ପ ଝୋଳ ରଖିବାଟା ଠିକ୍, କିନ୍ତୁ ମୁଁ ଟିକେ ବେଶୀ ଝୋଳ ଦେଇଦେଇଛି। ମୋତେ ଟିକେ ଝୋଳ ଦରକାର, ସେଥିପାଇଁ ମୁଁ ଟିକେ ବେଶୀ ପାଣି ଦେଇଦେଇଛି। ଆପଣମାନେ ଚାହିଁଲେ ଏଥିରେ କଟା ଟମାଟୋ ନହେଲେ ଟମାଟୋ ସସ୍ ବି ପକାଇ ପାରିବେ। ମୁଁ ଏଥିରେ ଦେଇନି, ଟମାଟୋକୁ ସ୍କିପ୍ କରିଦେଇଛି। ଆପଣମାନେ ଚାହିଁଲେ ପକାଇକି ବନେଇ ପାରିବେ। ଦେଖନ୍ତୁ, ମୋର ବର୍ତ୍ତମାନ ତରକାରୀ ରେଡ଼ି ହେଇଯାଇଛି। ଆଳୁ ଆଉ ଚିକେନ୍ ଭଲ ଭାବରେ ସିଝି ଯାଇଛି। ମୁଁ ବର୍ତ୍ତମାନ ଏଥିରେ ଟିକେ ଗରମ ମସଲା ଗୁଣ୍ଡ ପକାଇକି ତାକୁ କାଢ଼ିଦେବି। ଦେଖନ୍ତୁ, ମୋର ପୁରାପୁରି ଚିକେନ୍ ରେଡ଼ି ହେଇଯାଇଛି।